Friends, welcome back to my channel. So ମୁଁ ଆଜି ଆସି ପହଞ୍ଚି ଯାଇଛି କଟକ ସହରର ଗୋଟେ ବଢ଼ିଆ ଜାଗାରେ। ମସ୍ତ ଲୋକେସନ୍, ମସ୍ତ ସିନେରୀ, ଫଟୋ ଉଠାଇବା ପାଇଁ ମସ୍ତ ମସ୍ତ ଜାଗା ଆଉ ଗୋଟେ ଛୋଟ ମନ୍ଦିର। ଜାଗାର ନାଁ ହେଉଛି ଦେବୀଦ୍ୱାର। ମେ ବି ଆପଣମାନେ କେବେ ଆସିଥିବେ, ବଟ୍ ମୁଁ କହିବି ଯିଏ ବି ଆସିଛନ୍ତି, ବହୁତ ବଢ଼ିଆ ଜାଗାଟା ଆପଣ ଜାଣି ବି ଥିବେ। ଆଉ ଯିଏ ନ ଆସିଛନ୍ତି, ନିହାତି ଭାବରେ ଜାଗାକୁ ଆସନ୍ତୁ। କେମିତି ଲାଗିବ ନିହାତି ଭାବରେ ମୋତେ, ମୁଁ ଆଜି ତ ସବୁ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି ଜାଗାଟା କେମିତି। ଦେଖିପାରୁଥିବେ, ପଛପଟେ ଗୋଟେ ରିଭର ଭ୍ୟୁ ବି ଅଛି ଆଉ ପାହାଡ଼ ବି ଅଛି, ଆଉ ଏପଟେ ଦେଖିପାରୁଥିବେ ମନ୍ଦିର ଅଛି। ଦେନ୍ ଚାଲନ୍ତୁ, ପୁରା ଜାଗାଟାକୁ ବୁଲି ବୁଲିକି ଆମେ ଏକ୍ସପ୍ଲୋର୍ କରିବା। କେମିତି ଲାଗୁଛି ନିହାତି ଭାବରେ ମୁଁ ଆପଣଙ୍କୁ ଜଣେଇବି ଆଉ ଆପଣମାନେ ବି ମୋତେ କହିବେ କେମିତି ଲାଗୁଛି। ଦେନ୍ ଚାଲନ୍ତୁ। Nyam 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 nyam। Friends, ଦେବୀଦ୍ୱାରର ଯାତ୍ରା ମୁଁ ଏଇଠି ଏଣ୍ଡ କରୁଛି। ଯେମିତିକି ଦେବୀଦ୍ୱାରରେ ମା ରାମଚଣ୍ଡୀଙ୍କ ମନ୍ଦିର ବି ଅଛି ଗୋଟେ ଛୋଟ, ଆଉ ଲକ୍ଷ୍ମଣେଶ୍ୱରଙ୍କ ମନ୍ଦିର ଏଇଠି ଅଛି। ଛୋଟ ଛୋଟ ମନ୍ଦିର, ଗୋଟେ ଦୁଇଟା ମନ୍ଦିର ଅଛି। ଆପଣ ଆସିଲେ ମନ୍ଦିର ଦର୍ଶନ ବି କରିପାରିବେ ଆଉ ଗୋଟେ ବଢ଼ିଆ ଭାଇବ୍ ଏଇଠି ନେଇପାରିବେ। ଆକ୍ଚୁଆଲି ପାଣି, ପାହାଡ଼ ଆଉ ଏଇଠି ଶାନ୍ତ ପରିବେଶର ଭାଇବ୍ ଆପଣ ବଢ଼ିଆ କିନା ନେଇପାରିବେ, କାହିଁକିନା ଏତେ ଶାନ୍ତ ପରିବେଶ ଆପଣ ମେ ବି କେଉଁଠି ପାଇବେନି। କାହିଁକିନା ଆପଣ ଜାଣିଛନ୍ତି, ପୁରା ଜଙ୍ଗଲ ଏରିଆ, ଜଙ୍ଗଲ ଭିତରେ ପାଣି ଅଛି ଆଉ ଏଠି ପାହାଡ଼ ଅଛି ଆଉ ବସିବା ପାଇଁ କିଛି ଅଳ୍ପ ଜାଗା ବି ଅଛି। ଅଳ୍ପ ନାହିଁ, ବହୁତ ସାରା ଜାଗା ଅଛି। ଆପଣ ଆରାମସେ ଏକୁଟିଆ ବି ଆସିଲେ ଏନ୍ଜୟ କରିପାରିବେ, ସାଙ୍ଗମାନଙ୍କ ସହିତ ଆସିଲେ ଏନ୍ଜୟ କରିପାରିବେ। ଆସନ୍ତୁ, ଜାଗାର ଭାଇବ୍କୁ ନେଇକି ଏନ୍ଜୟ କରନ୍ତୁ, ଏକଦମ ମଜା ଆସିବ। ତେବେ ଆଜିର ଭିଡ଼ିଓଟି ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।